ମାଟିଦୀପ ତିଆରିରେ ବ୍ୟସ୍ତ କୁମ୍ଭକାର ପରିବାର। ଆଲୋକର ପର୍ବ ଦୀପାବଳି ପାଖେଇ ଆସୁଥିବା ବେଳେ ରଙ୍ଗୀନ ଆଲୋକମାଳାରେ ଘର ସଜେଇବା ସହ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପ ଜାଳି ଶୁଭକାମନା କରିବେ ପ୍ରତ୍ୟେକ ଘରେ ଘରେ। ତେବେ ସମୟ ବଦଳିବା ସହ ବଦଳିଛି ଗ୍ରାହକଙ୍କ ଚାହିଦା। ଏବେ ମାଟି ଦୀପର ସ୍ଥାନ ନେଲାଣି ଇଲେକ୍ଟ୍ରିକାଲ ଦୀପ ଆଉ ଲିଚୁ ଲାଇଟ୍। ତଥାପି ଦୀପାବଳି ପାଇଁ କୁମ୍ଭକାର କାରିଗରମାନେ ଦୀପ ତିଆରିରେ ଲାଗି ପଡ଼ିଛନ୍ତି। ଦୁଇ ପଇସା ରୋଜଗାର କରି ପରିବାର ପୋଷଣ କରୁଥିବା କୁମ୍ଭକାର ପରିବାର ଏବେ ବି କୁଳ ବେଉସା ବଞ୍ଚାଇ ରଖିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ନୂଆ ଆଳତୁମା, ତେନ୍ତୁଳିସିଙ୍ଗା, ବଡ଼ସୁଆଁଳ, ଶ୍ରୀମୂଳ, ବାଇସିଙ୍ଗା, କାଦୁଆ, ତୁମୁସିଙ୍ଗା, କନ୍ତିଅ ଅଞ୍ଚଳର କୁମ୍ଭକାର ପରିବାର ବସବାସ କରୁଥିବା ବେଳେ ପୂର୍ବ ଭଳି ଆଉ ମାଟି ଦୀପ ଓ ମାଟି ତିଆରି ସାମଗ୍ରୀର ଚାହିଦା ନଥିବା କାରଣରୁ କେବଳ ହାତଗଣତି କିଛି ପରିବାର ଏହି କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ବୋଲି କହିଛନ୍ତି। ନୂଆ ଆଳତୁମା ଗ୍ରାମର ରମୀର ଦାସ, ବିରଞ୍ଚି ମୁଦୁଲି, ନୀର ଦାସ, ପ୍ରହ୍ଲାଦ ମୁଦୁଲି। ଆବଶ୍ୟକ କଞ୍ଚାମାଲର ଦରବୃଦ୍ଧି ସାଙ୍ଗକୁ ପାଖରେ ଆଉ ଭଲ ମାଟି ମଧ୍ୟ ମିଳୁନାହିଁ। ମାଟି ପାଇଁ ଦୂରକୁ ଯିବାକୁ ପଡୁଛି। ଘରକରଣା ପ୍ଲାଷ୍ଟିକ ସାମଗ୍ରୀଠାରୁ ଅଧିକ ହୋଇଥିବା କାରଣରୁ ମାଟି ତିଆରି ସାମଗ୍ରୀ ସୁରେଇ, ମାଠିଆ, ହାଣ୍ଡି, ପଲମ, ଠେକି ଇତ୍ୟାଦି ଅଧିକ ପରିମାଣରେ ଆଉ ବ୍ୟବହାର କରୁନାହାନ୍ତି କେହି। ମାଟିର ବିଭିନ୍ନ ସାମଗ୍ରୀ ତିଆରି କରି ନିଜ ପରିବାର ଭରଣ ପୋଷଣ କରୁଥିବା କାରିଗର ଏବେ ବେଉସା ହରାଇବାକୁ ବସିଲେଣି। ଆଉ ଏବେ ସେଦିନ ନାହିଁ। ଧୀରେ ଧୀରେ ମାଟି ତିଆରି ସାମଗ୍ରୀର ବ୍ୟବହାର କମିବା ସାଙ୍ଗକୁ ମାଟିରେ ତିଆରି ଘରକରଣା ସାମଗ୍ରୀ ବି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କୁମ୍ଭକାର କାରିଗରମାନଙ୍କର ମଧ୍ୟ ଚାହିଦା ମଧ୍ୟ ଆଉ ଆଗ ପରି ନାହିଁ। ମାଟିର ତିଆରି ସାମଗ୍ରୀର ବ୍ୟବହାର କମିବା ସାଙ୍ଗକୁ କାରିଗରମାନଙ୍କ ଆର୍ଥିକ ସ୍ଥିତି ଉପରେ ଏହା ପ୍ରଭାବ ପକାଉଛି। ଫଳରେ କୌଳିକ ବୃତ୍ତିଠାରୁ ଧୀରେ ଧୀରେ ଦୂରେଇ ଗଲେଣି କୁମ୍ଭକାର ପରିବାରର। ତଥାପି ଦୀପ ତିଆରି ଲାଗିଛନ୍ତି କୁମ୍ଭକାର ପରିବାର। ଦୁଇ ପଇସା ରୋଜଗାର ଆଶାରେ ଦିନରାତି ଏକ କରୁଛନ୍ତି ପରିବାର ସଦସ୍ୟମାନେ। ଧୀରେ ଧୀରେ ମାଟି ତିଆରି ଜିନିଷର ଚାହିଦା କମିବାରେ ଲାଗିଛି। ଦିନ ଥିଲା, କେବଳ ଦୀପାବଳି ନୁହେଁ, ବର୍ଷ ତମାମ ଘର ପାଇଁ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବିକ୍ରି କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ ଆଉ ଦୀପାବଳି ଆସିଲେ ଭଲ ରୋଜଗାର ହେଉଥିଲା। ଏବେ କିନ୍ତୁ ମାଟି ଦୀପର ସ୍ଥାନ ନେଲାଣି ଚାଇନା ସାମଗ୍ରୀ। ଏବେ ଦୀପ ତିଆରି କରୁଥିଲେ ସୁଦ୍ଧା ବ୍ୟବସାୟ ହେବ କି ନାହିଁ ଆଶଙ୍କାରେ ରହିଥିବା କହିଛନ୍ତି କାରିଗରମାନେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।